ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଉଛି ମୃତ୍ୟୁର ଆବଶ୍ୟକତା। ମୃତ୍ୟୁର ଆବଶ୍ୟକତା। ପ୍ରିୟ ବନ୍ଧୁ, ପ୍ରତ୍ୟେକ ମଣିଷ ଯେ ଜନ୍ମ ହେଇଛି ସେ ମରିବ, କିନ୍ତୁ ଈଶ୍ୱର ଅମର ଅଟନ୍ତି। ଈଶ୍ୱର କେବେ ମରନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ତାଙ୍କୁ ବି ମରିବା ପାଇଁ ପଡ଼ିଲା। ଆଉ କହିବା ପାଇଁ ଗଲେ, ଯୀଶୁ କାହିଁକି ଜଗତକୁ ଆସିଥିଲେ? ମରିବା ପାଇଁ ଆସିଥିଲେ। ଆମ ସମସ୍ତଙ୍କର, ଜଗତବାସୀଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ମରିବାକୁ ଆସିଥିଲେ। ଅମର ଈଶ୍ୱର ଯେ ଅନାଦି ଅନନ୍ତ ଅଟନ୍ତି, ତାଙ୍କୁ ମୃତ୍ୟୁ ଭୋଗ କରିବା ପାଇଁ ପଡ଼ିଥିଲା। ମୃତ୍ୟୁର ଆବଶ୍ୟକତା କ'ଣ ପାଇଁ ଥିଲା, ତାହା ମୁଁ ଆଜିର ସମ୍ବାଦରେ କହିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟ 14 ପଦ, ଏବ୍ରୀ 2 ପର୍ବ 14 ପଦ। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ଯୀଶୁଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ ଲେଖାଯାଉଛି, ସନ୍ତାନମାନେ, ଆପଣ ଆଉ ମୁଁ, ଆମେ ସମସ୍ତେ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେଥିର ସହଭାଗୀ ହେଲେ। ସେ ନିଜେ ମଧ୍ୟ ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ଶୟତାନକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ତା ତଳ ପଦ ଲେଖାଯାଉଛି 15 ପଦରେ, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଲୋକମାନେ ଭାବୁଥିଲେ ଯେ ମୃତ୍ୟୁ ଆମକୁ ରାଜତ୍ୱ କରିବ, ମଲା ପରେ ଆମର ଅବସ୍ଥା ଖରାପ ହେଇଯିବ, ଆମେ ମରି ମରି ଚାଲିଥିବୁ, ଏଇଟା ଲୋକର ଧାରଣା ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ସେ କ'ଣ କଲେ? ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱ ବନ୍ଧନ ଥିଲେ, ମୃତ୍ୟୁର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଆପଣ ଜାଣନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି। ଆପଣଙ୍କ ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁ ଆସ୍ୱାଦନ କରିବା ପାଇଁ ପଡ଼ିଲା, କାରଣ ମୃତ୍ୟୁ ଆସ୍ୱାଦନ କରିବା ନିହାତି ନିହାତି ଆବଶ୍ୟକ ଥିଲା। ତେଣୁ ସେ ମୃତ୍ୟୁକୁ ଆସ୍ୱାଦନ କଲେ। ମୃତ୍ୟୁ ସେଇଥିପାଇଁ ଆବଶ୍ୟକ ଥିଲା। ଯଦି ଆପଣ ଆଗକୁ ଦେଖିବେ, ଯୀଶୁଖ୍ରୀଷ୍ଟଙ୍କୁ ମରିବାର ଆବଶ୍ୟକ କ'ଣ ଥିଲା, କ'ଣ ପାଇଁ ଥିଲା, ଆପଣ ଦେଖିବେ ଏବ୍ରୀ ତାର 9 ପର୍ବ 16 ପଦ ଆଉ 17 ପଦ। କାରଣ ୱିଲ୍ କରାଯାଇଥିଲେ, ୱିଲ୍ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁର ପ୍ରମାଣ ଆବଶ୍ୟକ। ତେଣୁ ମୃତ୍ୟୁ ଘଟିଲେ ୱିଲ୍ ବଳବତ୍ତ ହୁଏ, କାରଣ ୱିଲ୍ କରିଥିବା ଲୋକ ଜୀବିତ ଥିବା ପର୍ଯ୍ୟନ୍ତ ତାହା କଦାପି କାର୍ଯ୍ୟକାରୀ ହୁଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ଜଗତକୁ ଆସିବା ପାଇଁ ପଡ଼ିଲା? ମରିବା ପାଇଁ। ସେ କାହିଁକି ମରିବେ? ତାର ମୂଳ କାରଣ କ'ଣ? ସ୍ୱର୍ଗର ସବୁ ସମ୍ପତ୍ତି, ସ୍ୱର୍ଗର ସବୁ ପ୍ରାଚୁର୍ଯ୍ୟ, ସ୍ୱର୍ଗର ଯାହା ସବୁ ରହିଛି ଐଶ୍ୱର୍ଯ୍ୟପୂର୍ଣ୍ଣ ବିଷୟ ଗୁଡ଼ିକ ଯୀଶୁଙ୍କ ନାମରେ ଲେଖାଯାଇଥିଲା, ୱିଲ୍ କରାଯାଇଥିଲା। ଆଉ ଆଜି ଆପଣ ଆଉ ମୁଁ ଈଶ୍ୱରଙ୍କ ସନ୍ତାନ ଅଟୁ। ପିତା ତାଙ୍କ ନାଁରେ ଯାହା ୱିଲ୍ କରିଥିଲେ ତାର ଅଧିକାରୀ ଆପଣ ଆଉ ମୁଁ ମଧ୍ୟ ଅଟୁ। କିନ୍ତୁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ହବ ନାହିଁ। ତେଣୁ ସେ ଜଗତକୁ ଆସିଲେ ମରିବା ପାଇଁ। ଯେ ସେ ମଲା ପରେ ସେ ମୃତ୍ୟୁର ପ୍ରମାଣପତ୍ର ସେ ପ୍ରଡ୍ୟୁସ କରିଛନ୍ତି ସ୍ୱର୍ଗରେ। ବାଇବଲ ଯାହା କହୁଛି, ସେ ରକ୍ତ ଘେନିକି ଗଲେ, କାରଣ ରକ୍ତରେ ଜଣେ ପ୍ରାଣୀର ପ୍ରାଣ ଥାଏ। ସେ କହିଲେ, ଏଇ ରକ୍ତ ମୁଁ ବୁହାଇଛି, ମୋର ପ୍ରାଣ ମୁଁ ଦେଇଛି, ଆଉ ପୁନରୁତ୍ଥିତ ସେ ହେଇଛନ୍ତି। ଆଉ ସେ କାହିଁକି ତାଙ୍କୁ ମରିବା ପାଇଁ ପଡ଼ିଲା? କେତେ ସୁନ୍ଦର ଲେଖାଯାଏ, କାରଣ ୱିଲ୍ କରାଯାଇଥିବା ବ୍ୟକ୍ତିର ମୃତ୍ୟୁର ପ୍ରମାଣ ଆବଶ୍ୟକ। ଦେଖନ୍ତୁ, ଆପଣଙ୍କ ବାପା ମାଆଙ୍କ ନାଁରେ ସମ୍ପତ୍ତି ବାଡ଼ି ଅଛି, ଆପଣଙ୍କ ଜେଜେ ବାପା ଗୋସାଇ ବାପାଙ୍କ ନାଁରେ ସମ୍ପତ୍ତି ବାଡ଼ି ଅଛି, ଆପଣ ଉପଭୋଗ କରିପାରିବେ କି? ସେମାନେ ବଞ୍ଚିବା ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। କିନ୍ତୁ ମଲା ପରେ ଆପଣଙ୍କୁ ଗୋଟେ ମୃତ୍ୟୁର ପ୍ରମାଣପତ୍ର ଆବଶ୍ୟକ। ସେଇଟା ନେଇକରି ଗଲା ପରେ କେତେ ଜଣ ସେ ଅଣ୍ଡରରେ ଆସୁଛନ୍ତି, ସମସ୍ତଙ୍କ ନାଁ ଉଲ୍ଲେଖ କରାଯିବ, ଡକାଯିବ, ତାପରେ ସମ୍ପତ୍ତି ବାଡ଼ିକୁ କ'ଣ କରିବେ ଆପଣଙ୍କୁ କୁହାଯିବ। ତେଣୁ ମଲା ପରେ ସମସ୍ତେ ସାଙ୍ଗେ ସାଙ୍ଗେ କୁହନ୍ତି, ଡେଥ୍ ସାର୍ଟିଫିକେଟ୍ ବନେଇଲ, ଡେଥ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲ, କେତେ ଦିନରେ ଡେଥ୍ ସାର୍ଟିଫିକେଟ୍ ଆସିବ? ପେନସନ୍ ପାଇବା ଲୋକ ପାଇଁ ଲାଇଫ୍ ସାର୍ଟିଫିକେଟ୍, ମଲା ପରେ Death certificate. ପ୍ରତିବର୍ଷ ଗୋଟେ ନିରୂପିତ ମାସରେ ଯେଉଁମାନେ ପେନସନ୍ ପାଉଛନ୍ତି ବୟସ୍କ ଲୋକମାନେ, ସେମାନଙ୍କୁ ଆମେ ବ୍ୟାଙ୍କକୁ ନେଇକି ଯାଉ, ଲାଇଫ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ବଞ୍ଚିଛନ୍ତି ତେବେ ସେ ପେନସନ୍ କଣ୍ଟିନ୍ୟୁ କରିପାରିବେ। ଆଉ ମଲା ପରେ ଡେଥ୍ ସାର୍ଟିଫିକେଟ୍। ଆଜି ଆମ ଘରେ ଯେତେ ବୟସ୍କ ବାପା ମା ଅଛନ୍ତି, ଏ ଦୁଇଟା ସାର୍ଟିଫିକେଟ୍ ମଧ୍ୟ ଝୁଲିଛନ୍ତି। ଗୋଟେ ହେଉଛି ଲାଇଫ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ଡେଥ୍ ସାର୍ଟିଫିକେଟ୍। ମଲା ପରେ ସବୁ ପୁଅମାନଙ୍କର ପ୍ରେମ ବାହାରି ଆସିବ, ଝିଅମାନଙ୍କ ପ୍ରେମ ବାହାରି ଆସିବ। ସମସ୍ତେ କହିବେ ମୁଁ ବି ତାଙ୍କର ନାତି, ମୁଁ ବି ତାଙ୍କର ପୁଅ, ମୁଁ ଅମୁକ, ମୁଁ ବି ଢମୁକ। ଏବେ ବୁଝିପାରୁଛନ୍ତି, ମଲା ଲୋକ, ଯେଉଁ ଲୋକ ନାଁରେ ୱିଲ୍ କରାଯାଇଛି, ସେ ଲୋକର ମୃତ୍ୟୁର ପ୍ରମାଣପତ୍ର ଆବଶ୍ୟକ, ପ୍ରମାଣପତ୍ର ଆବଶ୍ୟକ। ଆଉ ସେଇ ପ୍ରମାଣପତ୍ର ନେଲେ ଅନ୍ୟମାନେ ଉତ୍ତରାଧିକାରୀ ହୁଅନ୍ତି। ତେଣୁ ଲେଖାଯାଉଛି କ'ଣ? କାରଣ ୱିଲ୍ କରାଯାଇଥିବା ବ୍ୟକ୍ତିଙ୍କର ମୃତ୍ୟୁର ପ୍ରମାଣ ଆବଶ୍ୟକ। ଯେଣୁ ମୃତ୍ୟୁ ଘଟିଲେ ୱିଲ୍ ବଳବତ୍ତ ହୁଏ, କାରଣ ୱିଲ୍ କରିଥିବା ଲୋକ ଜୀବିତ ଥିବା ପର୍ଯ୍ୟନ୍ତ ତାହା କଦାପି କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁ ଭୋଗ କରିବା ପାଇଁ ପଡ଼ିଲା। ଦୁଇଟା କାରଣ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ଗୋଟେ ବିଷୟ କ'ଣ ଯେ ଆମେ ଯେଉଁ ରକ୍ତ ମାଂସର ସହଭାଗୀ, ସେଇଥିପାଇଁ ସେ ମଧ୍ୟ ରକ୍ତ ମାଂସଧାରୀ ହେଇକି ଆସିଲେ ଆଉ ସେ ମୃତ୍ୟୁ ଭୋଗ କଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଶୈତାନକୁ ବିନାଶ କରନ୍ତି ଆଉ ମୃତ୍ୟୁର ଭୟରେ ଯାବଜୀବନ କଷ୍ଟ ପାଉଛନ୍ତି ସେମାନଙ୍କୁ ଉଦ୍ଧାର କରନ୍ତି। ତାପରେ ତାଙ୍କ ନାଁରେ ଯେଉଁ ୱିଲ୍ କରାଯାଇଛି, ସେ ସମ୍ପତ୍ତିର ଉତ୍ତରାଧିକାରୀ। ଆମେ ସ୍ୱର୍ଗର ଉତ୍ତରାଧିକାରୀ, ଏଠି କିଛି ନାହିଁ। ଆମେ ଏଠି ଝଗଡ଼ା ହେଉଛୁ, ଗଲାବେଳେ କିଛି ନେଇକି ଯାଇପାରିବା ନାହିଁ। ଏଇଠି ଝଗଡ଼ା ହେଇ ଅଶାନ୍ତି ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ। ପ୍ରଭୁ ଆପଣଙ୍କ ପାଇଁ ସ୍ୱର୍ଗରେ କ'ଣ କ'ଣ ରଖିଛନ୍ତି ଆଉ ଯୀଶୁଙ୍କ ନାମରେ ସବୁ ଆପଣଙ୍କ ପାଇଁ ରିଲିଜ୍ କରାଯାଇଛି। ଯଦି ଆପଣ ଈଶ୍ୱରଙ୍କ ସନ୍ତାନ ହେଇ ରହିବେ, ଆପଣ କ'ଣ କରିବେ ଯେ ସ୍ୱର୍ଗରେ ଯାଇକି ସବୁ ଉପଭୋଗ କରିପାରିବେ। କାରଣ ପ୍ରଭୁ ଆପଣଙ୍କ ପାଇଁ ମୋ ପାଇଁ ମୃତ୍ୟୁଭୋଗ କରିକି ଡେଥ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ଅଲରେଡ଼ି ରେଡ଼ି କରି ରଖିଛନ୍ତି, ଖାଲି ଉପଭୋଗ କରିବା ବାକି ଅଛି। କେତେ ବଡ଼ ବିଷୟ ପ୍ରିୟ ଭାଇ ଭଉଣୀମାନେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଆବଶ୍ୟକ ଥିଲା। ଅମର ଈଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରିବା ପାଇଁ, ସ୍ୱର୍ଗର ଉତ୍ତରାଧିକାରୀ କରିବା ପାଇଁ, ସବୁ ସମ୍ପତ୍ତିର ଆମମାନଙ୍କୁ ମାଲିକ କରିବା ପାଇଁ ସେ ସବୁ ଛାଡ଼ି ଆସିଲେ। ତାଙ୍କ ନାମର ଧନ୍ୟବାଦ, ତାଙ୍କ ନାମର ଧନ୍ୟବାଦ। ନିଜ ପାଇଁ କିଛି ରଖିଲେ ନାହିଁ। ପିତା ପରମେଶ୍ୱର ବି ନିଜ ପାଇଁ କିଛି ରଖିଲେ ନାହିଁ, ପୁତ୍ରଙ୍କୁ ଦେଇଦେଲେ ଆମ ପାଇଁ। ପୁତ୍ର ଯୀଶୁ ମଧ୍ୟ କ୍ରୁଶରେ ହାତ ଦୁଇଟା ଦେଖାଇଦେଲେ ଟାଙ୍ଗିକରି, ମୋର ଆର କିଛି ନାହିଁ, ମୁଁ ସବୁ ତୁମକୁ ଦେଇଦେଲି। କିନ୍ତୁ ଏବେ ମଧ୍ୟ ଖ୍ରୀଷ୍ଟିଆନ ମାନେ ଖାଲି କୁହନ୍ତି ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ପ୍ରଭୁ କ'ଣ ଦେଇନାହାନ୍ତି ଆଉ କ'ଣ ଦେଇ ନପାରନ୍ତି। ତେଣୁ ପ୍ରଭୁରେ ସ୍ଥିର ଥାଆନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୃତ୍ୟୁର ଆବଶ୍ୟକ ଏଇଥିପାଇଁ ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସ୍ୱର୍ଗର ସବୁ ସମ୍ପତ୍ତିର ମାଲିକ କରିବା ପାଇଁ ଚାହାନ୍ତି। ତେଣୁ ସେ ମୃତ୍ୟୁଭୋଗ କଲେ। ତାଙ୍କ ନାମର ଗୌରବ ହଉ। ମୃତ୍ୟୁଭୋଗ କଲେ ସତ, କିନ୍ତୁ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ହାଲେଲୁୟା। ସେ ମୃତ୍ୟୁଞ୍ଜୟ ଯୀଶୁ ଆପଣଙ୍କ ପାଇଁ ସ୍ୱର୍ଗରେ ବହୁ ସମ୍ପତ୍ତି ସାଇତି ରଖିଛନ୍ତି। ସ୍ୱର୍ଗରେ ପହଞ୍ଚିଲା ପରେ ତାଙ୍କ ରାଜ୍ୟରେ ସଦାକାଳ ଆପଣ ଉପଭୋଗ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବେ। ଅନୁଗ୍ରହକାରୀ ପିତା, ଧନ୍ୟବାଦ ଦେଉଛି ଆପଣଙ୍କ ପୁତ୍ରଙ୍କ ପାଇଁ ଯେ ଆମ ପାଇଁ ସ୍ୱର୍ଗର ସିଂହାସନ ପରିତ୍ୟାଗ କରି ଧରାପୃଷ୍ଠରେ ଆସିଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ମରିବା ପାଇଁ ରାଜି ହେଲେ ପ୍ରଭୁ, ଯେପରି ଆମେ ଜୀବନ ପାଇପାରିବୁ। ତାଙ୍କ ମୃତ୍ୟୁରେ ଆମେ ଜୀବନ ପାଇବୁ। ପୁଣି ପ୍ରଭୁ ସ୍ୱର୍ଗୀୟ ସମ୍ପତ୍ତିର ଉତ୍ତରାଧିକାରୀ ହେବୁ। ଧନ୍ୟବାଦ ଦେଉଛି ଆପଣଙ୍କ ଯୋଜନା ପାଇଁ ପ୍ରଭୁ। ଆମେ ଧୂଳିଠାରୁ ହୀନ ପ୍ରଭୁ, ଯୋଗ୍ୟତା ନାହିଁ, କିନ୍ତୁ ସ୍ୱର୍ଗର ନାଗରିକ କରିଛନ୍ତି, ସ୍ୱର୍ଗର ସବୁ ସମ୍ପତ୍ତିର ଉତ୍ତରାଧିକାରୀ କରିଛନ୍ତି। ଧନ୍ୟବାଦ ଦେଉଛି। ଆଦର ମହିମା ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଭରସାରେ ରୁହନ୍ତୁ, ସ୍ଥିର ରୁହନ୍ତୁ। ପ୍ରଭୁ ଆପଣମାନଙ୍କ ପାଇଁ ଯାହା ସାଇତି ରଖିଛନ୍ତି ତା ଉପଭୋଗ ଆପଣ କରିବେ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ଦୟାକରି ମୋତେ ବିଦାୟ ଦିଅନ୍ତୁ।